ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ଖଟୁଆକୁଦା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ଓ ଅଭିଭାବକ ସମ୍ମିଳନୀ କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ମହାଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ବେହେରା, ସ୍କୁଲ ପରିଚାଳନା କମିଟି ସଭାପତି ଶବର କୁମାର ତରାଇ, ଗ୍ରାମ୍ୟ କମିଟି ସଭାପତି ବୃନ୍ଦାବନ ପ୍ରଧାନ, ସିଆର୍ସିସି ସୁରେନ୍ଦ୍ର ସେଠୀ, ଧନୁ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଏବିଇଓ ବେହେରାଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଷାକ, ବୁଟ୍ ଆଦି ପ୍ରଦାନ କରାଯାଇଥିଲା। ସହକାରୀ ଶିକ୍ଷକ ଦିବ୍ୟସିଂହ ପଲାଇ, ସ୍ୱପ୍ନାରାଣୀ ପଲାଇ, ଶିକ୍ଷକ ରଘୁନାଥ ସାହୁ, ୱାର୍ଡ ସଭ୍ୟ ସମ୍ବରିଆ ସାହୁ, ପ୍ରମୋଦ ପ୍ରଧାନ, ବିପ୍ରଚରଣ ସାହୁ, ଅଜୟ ପ୍ରଧାନ, ବିଶ ସାହୁ, ବଳିଆତ୍ରାଇ, ଟୋକନା ସାହୁ, ରଞ୍ଜିତ ସାହୁ ପ୍ରମୁଖ ସହଯୋଗ ପରିଚାଳନା କରିଥିଲେ। ଏହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଜଣେ ଶିକ୍ଷକଙ୍କ ଆବଶ୍ୟକ ଥିବା କମିଟି ଏବିଇଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତ କରାଯିବ ବୋଲି ଏବିଇଓ ବେହେରା ପ୍ରତିଶ୍ରୁତି ଦେଇଛନ୍ତି।
ମଞ୍ଚାସୀନ ଗ୍ରାମର ଏସ୍ଏମ୍ସି ଚେୟାରପର୍ସନ ମହୋଦୟ ଏବଂ
ଆଜି ଆସିଛି ରେ ଶୁଭ ଦିନ, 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 ଆଜି ଆସିଛି ରେ ଶୁଭ ଦିନ। ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ, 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 ସ୍ୱାଗତମ।
ବ୍ୟକ୍ତି, ଉପସ୍ଥିତ ସମସ୍ତଙ୍କୁ ଆଗ ଯେତେ ସାମ୍ବାଦିକ ପାଆନ୍ତି ଆଇଡି। ଦିଟା ପିଲା ଠିଆ ଦିଟା ଦେଇଦିଅ ସିନା। ହଁ, ଦିଅ। ଆସ, ଜଣେ ଜଣେ ଆସ। କୋଉ ପିଲା ଜଣେ ଛିଡ଼ା ହେବେ। ସେ ଆଗରୁ ଆସନ୍ତୁ ସାର୍, ଛିଡ଼ା। ହଁ, ସେଠି ସେଠି ଛିଡ଼ା।
ଟିକେ ଠିଆ ଠିଆ ସେକେଣ୍ଡ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ବାନ୍ତ ଓଡ଼ିଶା।